ଦେଖନ୍ତୁ, ଆଉ କିଛି ସମୟର କଥା, କିଛି ସମୟ ପରେ ପିଏମ୍ କିଷାନ ଯୋଜନାର ଚାଷୀ ଭାଇମାନଙ୍କୁ ପୁଣି 2000 ଟଙ୍କା ଲେଖାଏଁ ମିଳିବା ପାଇଁ ଯାଉଛି। ଆଜି 21ତମ କିସ୍ତିର 2000 ଟଙ୍କା ମିଳିବ। ପାଖାପାଖି 9 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କୁ 18,000 କୋଟି ଟଙ୍କା ସରକାର ଡିଷ୍ଟ୍ରିବ୍ୟୁଟ୍ କରିବେ। ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିକି ଏବେଠୁ ଚେକ୍ କରିପାରିବେ ଆଜିର କିସ୍ତି ଟଙ୍କା ଆପଣଙ୍କୁ ଆସିବ କି ନାହିଁ। ତ ଏ ଦେଖିପାରୁଥିବେ କିସ୍ତି ଟଙ୍କା ଯେଉଁ ମିଳିବା ନେଇକି ବ୍ୟାନର। ଅଫିସିଆଲ ୱେବସାଇଟ୍କୁ ଆସିବା ପରେ ପରେ ଆପଣଙ୍କର ଷ୍ଟାଟସ୍ ଆପଣ ଚେକ୍ କରିବେ। ତଳକୁ ଆସିବେ, ଦେଖନ୍ତୁ ଫାର୍ମାର କର୍ଣ୍ଣର ଯେଉଁ ଅପସନ୍ ରହିଛି, ଏଠି ବହୁତ ସାରା ଅପସନ୍ ରହିଛି। ଏଠି ଷ୍ଟାଟସ୍ ଆପଣଙ୍କୁ ଦେଖିବା ପାଇଁ ହେଲେ ଏଇ ଯେଉଁ ନୋ your status ରହିଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଗତକାଲି ମଧ୍ୟ ମୁଁ ଜଣଙ୍କର ଷ୍ଟାଟସ୍ ଚେକ୍ କରିଥିଲି, ତାଙ୍କର ଏଫ୍ଟିଓ ନୋ ଦେଖାଉଥିଲା, କିନ୍ତୁ ଏବେ ସେ ଚେକ୍ କଲାବେଳକୁ ତାଙ୍କର ଏଫ୍ଟିଓ ୟେସ୍ ଦେଖାଉଛି। ତ ଏଇଠି ନିଜର ରେଜିଷ୍ଟ୍ରେସନ ନମ୍ବର, କ୍ୟାପଚା ଦେଇକି ଗେଟ୍ ଓଟିପି ଦେଲେ, ଯେଉଁ ଆପ୍ଲିକେସନ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବ, ଓଟିପି ଯିବ, ଓଟିପି ଦେଇକି ଷ୍ଟାଟସ୍ ଚେକ୍ କରିପାରିବେ। ସମସ୍ତେ ୟା ବାବଦରେ ଜାଣିଛନ୍ତି, ଆଉ ବେଶୀ କିଛି କହିବା ଆବଶ୍ୟକ ନାହିଁ। ଯେଉଁମାନେ ଯଦି ରେଜିଷ୍ଟ୍ରେସନ ନମ୍ବର ଜାଣିନାହାନ୍ତି, ଏଇଠି ଯେଉଁ ନୋ your registration number ରହିଛି, ତା ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ ନମ୍ବର ଖୋଲିପାରିବେ। ଦେଖନ୍ତୁ, ଗତକାଲି ଜଣେ ଚାଷୀଙ୍କର ଦେଖୁଥିଲି, ତାଙ୍କର ରେଜିଷ୍ଟ୍ରେସନ ନମ୍ବର, ତାଙ୍କ ନାମ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଗତକାଲି ତାଙ୍କର ଏଫ୍ଟିଓ ନୋ ଦେଖାଉଥିଲା। 21 କିସ୍ତି ଟଙ୍କା ମିଳିବ, କିନ୍ତୁ ଗୋଟେ କିସ୍ତି ପଛେଇକି ତାଙ୍କୁ ମିଳୁଛି, ତେଣୁ 19 ମିଳିଛି। 20ତମ କିସ୍ତିର ତାଙ୍କର ଏଫ୍ଟିଓ ପ୍ରୋସେସ୍ ନୋ ଦେଖାଉଛି। ଏବେ ଦେଖନ୍ତୁ, ସକାଳୁ ସକାଳୁ ମୁଁ ସେଇ ଚାଷୀଙ୍କର ଦେଖିଲା ବେଳକୁ ଏଫ୍ଟିଓ ପ୍ରୋସେସ୍ ୟେସ୍ ଦେଖାଉଛି। ଦେଖିପାରୁଥିବେ, ତାଙ୍କ registration number, name of the farmer ସବୁ କିଛି ସମାନ ହିଁ ଅଛି। ଆଉ 20ତମ କିସ୍ତିର ଟଙ୍କା ଏଫ୍ଟିଓ ଯେଉଁ ନୋ ଦେଖାଉଥିଲା, ଏବେ ତାଙ୍କର ୟେସ୍ ଦେଖାଉଛି। ଆଜି ସେଇ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଯେଉଁମାନଙ୍କର ଏମିତି ଏଫ୍ଟିଓ ପ୍ରୋସେସ୍ ୟେସ୍ ଦେଖାଉଥିବ। ଯାଆନ୍ତୁ, ନିଜ ନିଜର ଡିଟେଲ୍ସ ଦେଇକି ଚେକ୍ କରନ୍ତୁ। ଯଦି ଏଫ୍ଟିଓ ପ୍ରୋସେସ୍ ଦେଖାଉଥାଏ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଟଙ୍କା ପାଇବା ପରେ ଯେମିତି ଭୁଲି ନ ଯାଆନ୍ତି, ନିଶ୍ଚିତ ଆସି ଟଙ୍କା ପାଇଲା ପରେ ଗୋଟେ କମେଣ୍ଟ କରିନେବେ।